ଆଗରପଡ଼ାର ଯୁବକମାନେ ଏଇ ବନ୍ଧୁ ମିଳନ ଆଜି କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି କି ଏହି ସମୟରେ ବନ୍ଧୁ ମିଳନ କରିକି ସେମାନେ ଆଗାମୀ ପଞ୍ଚାୟତ ଇଲେକ୍ସନରେ କେମିତି ଜିତିବେ, କେମିତି ଲଢ଼େଇ କରିବେ, ତା'ର ଆଗ୍ରହ ଏଇ ବନ୍ଧୁ ମିଳନ ଦ୍ୱାରା ଆଜି ଆଲୋଚନା କରିବୁ। ମୋତେ ଖୁସିର କଥା କି ଯେତେବେଳେ କେହି ଆଗକୁ କେମିତି ଯିବା ଚିନ୍ତା ଯେତେବେଳେ କରୁନାହାନ୍ତି, ସେହି ସମୟରେ ଆଗରପଡ଼ାର ଯୁବକମାନେ ଏବେଠୁ ପଞ୍ଚାୟତ ଇଲେକ୍ସନ୍ ବିଷୟରେ ଚିନ୍ତା କରୁଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଭାବେ ଖୁସି ଏବଂ ତାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଏଇପରେ ମୁଁ ତାଙ୍କୁ ଧନ୍ୟବାଦ ବି ଦେଲି କି ଯେଉଁ ଭଳିଆ ଯେଉଁ କଷ୍ଟ, ଯେଉଁ ଭଳିଆ ଜୋସ୍ରେ ସେ ଇଲେକ୍ସନ୍ ଲଢ଼ିଥିଲେ, ହାର ଜିତ ତ ସବୁ ପ୍ରକାର ଇଲେକ୍ସନ୍ରେ ଚାଲିଥାଏ, ସେ ଧନ୍ୟବାଦ ଦେବା ପାଇଁ ଆମକୁ କେବେ ସୁଯୋଗ ମିଳିନଥିଲା। ଏଇ ବନ୍ଧୁ ମିଳନ ଦ୍ୱାରା ମୁଁ ତାଙ୍କୁ ଧନ୍ୟବାଦ ବି ଜଣେଇଲି। ଏଇ ଥିଲା ଆଜିର ପ୍ରସଙ୍ଗ ଏବଂ ଆଜିର ପ୍ରୋଗ୍ରାମ।
ପ୍ରଥମତଃ ଆଗରପଡ଼ାରେ ଆପଣଙ୍କର ଏଇ ଯେଉଁ ବନ୍ତ ବ୍ଲକରେ କି ଭଣ୍ଡାରୀପୋଖରୀ କନଷ୍ଟିଚୁଏନ୍ସି ହେଉ, ଦୁଇଟା ଆଗରେ ଆମର କଂଗ୍ରେସର ସଂଖ୍ୟା ଆମେ ଏକାକୀ ଲଢ଼ିକି ଆମେ 70,000 72,000 ଭୋଟ ପାଇଥିଲୁ, ମାତ୍ର 700 800 ଭୋଟ ପାଇଁ ହାରିଛୁ। ଆଉ ଦ୍ୱିତୀୟ ଜିନିଷଟି, ଆପଣ ଯେଉଁ କହୁଛନ୍ତି ବିଜେପି ଯାଉଛନ୍ତି, ଆଉ ଯେଉଁମାନେ ସବୁ ବିଜେପି ଯାଇଛନ୍ତି ସେମାନେ ୱାସିଂ ମେସିନ୍ରେ ନିଜର କଳା କରିକର୍ମକୁ ଲୁଚେଇବା ପାଇଁ ୱାସିଂ ମେସିନ୍ରେ ଧୋଇ ହେଇକି, ବିଜେପିର ଯେଉଁ ୱାସିଂ ମେସିନ୍ ଅଛି ସେଥିରେ ଧୋଇ ହେଇ ସେମାନେ ଭଲ ହେଉଛନ୍ତି, ମାନେ ଭଦ୍ରର ମୁଖା ପିନ୍ଧୁଛନ୍ତି। କିଛି ଦିନ ଆଗରୁ ବିଜେପିର କିଛି ନେତା ବରପଦାରେ ବହୁତ ବଡ଼ ଷ୍ଟ୍ରାଇକ୍ କରିଥିଲେ ବରପଦା ଇଞ୍ଜିନିୟରିଂ କଲେଜରେ ହେଇଥିବା ଦୁର୍ନୀତି ବିଷୟରେ। ଆଉ ସେଇ ନେତାମାନେ ସେମାନେ କୋଳେଇ ନେଇଗଲେ ଯେଉଁ ନେତାଙ୍କ ବିରୁଦ୍ଧରେ ସେମାନେ ଯେଉଁ ଆପଣଙ୍କର ଷ୍ଟ୍ରାଇକ୍ଟି କରିଥିଲେ। ଏଇଥିରୁ ଆପଣ ବୁଝୁଥିବେ ସୁବିଧାବାଦୀ ନେତାମାନେ ଦଳ ବଦଳ କରନ୍ତି। ଆଜ୍ଞା, ଆମର କଂଗ୍ରେସ ଯେଉଁମାନେ ଅଛୁ ଆମେ ଗୋଟିଏ ଦଳରେ ଥିଲୁ, ଆଉ ଯୁବ କଂଗ୍ରେସର ଆଜି ଆପଣ ଦେଖିଥିବେ କେତେ ମାତ୍ରାରେ ଲୋକ ଖୁବ୍ ଅଳ୍ପ ଅଳ୍ପ ଦିନ ଭିତରେ ଏଇ ପ୍ରୟାସରେ କେତେ ମାତ୍ରାରେ ଲୋକ ଏହାକୁ ସହଯୋଗ କରୁଛନ୍ତି, ସମର୍ଥିତ ଦେଇଛନ୍ତି। କଂଗ୍ରେସ ଆପଣଙ୍କର ଭଣ୍ଡାରୀ ପୋଖରୀରେ ରହିଛି, ରହିବ ଆଉ ଭଲ ପୋଜିସନରେ ସବୁବେଳେ ପାଇଁ ରହିବ। ଆଜ୍ଞା, ଆମେ ତ ସମସ୍ତେ ଚାହୁଁଛୁ, କିନ୍ତୁ ନିଷ୍ପତ୍ତି ହେଲା କଂଗ୍ରେସର, କିଏ ଆସିବ କିଏ ନ ଆସିବ। କିନ୍ତୁ ଏତିକି ଦେବୁ, ଯୁବ ନବଜ୍ୟୋତି ପଟ୍ଟନାୟକ ହେଲେ ଓଡ଼ିଶାର ମାନେ ଭବିଷ୍ୟତ, ଓଡ଼ିଶା କଂଗ୍ରେସର ଭବିଷ୍ୟତ। ଆଉ ତାଙ୍କ ସହିତ ରହି ଯଦି ଆମେ ନିର୍ବାଚନ ଲଢ଼ୁଛୁ, ଆମେ ଆମ ନିଜକୁ ଧନ୍ୟ ମନେ କରିବୁ। ଆଉ ଆମେ ଆଶା କରୁଛୁ ତାଙ୍କ ସହିତ ଆମେ ନିର୍ବାଚନ ନିଶ୍ଚିତ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।